ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ 12ଟି ପ୍ରସ୍ତାବକୁ ଅନୁମୋଦନ। ଇସ୍ପାତ ଓ ଖଣି ବିଭାଗର ଦୁଇଟି ପ୍ରସ୍ତାବ ଉପରେ ମୋହର। ଅର୍ଥ, IT ସମେତ ବିଭିନ୍ନ ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ। ଓଡ଼ିଶାରେ ପ୍ରତିଷ୍ଠା ହେବ ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର। ଭବାନୀପାଟଣା ବିଧାୟକ ସାଗର ଦାସଙ୍କୁ ହତ୍ୟା ଧମକ। କହିଲେ ଜୀବନରୁ ମାରିଦେବାର ମିଳିଛି ଧମକ। ସକାଳେ କିଛି ଦୁର୍ବୃତ୍ତ ଭବାନୀପାଟଣା ଜୋନ୍ ସଭାପତିଙ୍କୁ କରିଥିଲେ ଆକ୍ରମଣ। ମୋର ଠିକଣା ଓ ବ୍ୟକ୍ତିଗତ ତଥ୍ୟ ନ ଦେବାରୁ ହତ୍ୟା ଧମକ। ସାଧାରଣ ଜନତାଙ୍କ ସୁରକ୍ଷା ନେଇ ଚିନ୍ତିତ। ପର୍ଯ୍ୟାୟକ୍ରମେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା। କହିଲେ ସମୟକୁ ନୁହେଁ, ତ୍ରୁଟିଶୂନ୍ୟ ଗଣତି ମଣତି ଲକ୍ଷ୍ୟ। ତେଜିଲା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦ। ଏକାଧିକ ସଂଗଠନ ପକ୍ଷରୁ ଇଭେଣ୍ଟ ମ୍ୟାନେଜର ଦିନେଶ ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ବଲାଙ୍ଗୀର ଥାନାରେ ଏତଲା। ଅସୁସ୍ଥତା ସତ୍ତ୍ୱେ କାହିଁକି ନିଆଯାଉଥିଲା ଷ୍ଟେଜ୍ ଶୋ? ମୃତ୍ୟୁର ସଠିକ୍ ତଦନ୍ତ ଦାବି। ରାସ୍ତା ମଝିରେ ଜଳିଗଲା ଇଭି କାର। ବାଲୁଗାଁ ଥାନା 16 ନମ୍ବର ଏନ୍ଏଚ୍ ଧୁଆଁଳ ଓଭରବ୍ରିଜ୍ ନିକଟରେ ଅଘଟଣ। କାହାର କିଛି କ୍ଷତି ହୋଇନାହିଁ। ବାଲୁଗାଁ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। କଟକ ବାରବାଟୀ ଷ୍ଟାଡିୟମ ବୁଲି ଦେଖିଲେ ଆଇଆଇଟି ଭୁବନେଶ୍ୱରରୁ ଆସିଥିବା ବୈଷୟିକ ଟିମ୍। ବିଭିନ୍ନ ଗ୍ୟାଲେରୀର ଷ୍ଟ୍ରକ୍ଚରାଲ ସେଫ୍ଟି ସମ୍ପର୍କରେ କଲେ ଅନୁଧ୍ୟାନ। ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପୂର୍ବରୁ ଚାଲିଛି ଯାଞ୍ଚ। ଆସନ୍ତା 6 ସୁଦ୍ଧା ନିରାପତ୍ତା ରିପୋର୍ଟ ଦେବ କମିଟି।